ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଜି ହେଉଛି ଜାଗର ବା ଆପଣ ମହାଶିବରାତ୍ରି। ତ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟା ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଆଉ ଶିବଙ୍କୁ ଆରାଧନା କରାଯାଏ ଏଇ ଦିନରେ। ତ ସକାଳୁ ସକାଳୁ ମାନେ ମନ୍ଦିର ତ ଆପଣମାନେ ସମସ୍ତେ ଯାଇଥିବେ। ତ ସକାଳୁ ସବୁ କାମ ସରିଯାଇଛି ଆଉ ମୁଁ ଏବେ ଦ୍ୱିପହର ହେଇଗଲାଣି, ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ପାର୍କ ଆସିଛି, ଦେଖ। ତ ଘରେ ବସି ବସି ବୋର୍ ଲାଗୁଥିଲା, ତ ଆଜି ଟିକେ ମାନେ ପାର୍କ ବୁଲିବାକୁ ପଳେଇ ଆସିଛି। ପାର୍କ ଏଇଟା ଦ୍ୱିପହରର ଏମିତି ଦିଶୁଛି। କେହି ବି ପିଲା ନାହାନ୍ତି ଆଜି ଖେଳିବାକୁ, କାହିଁକିନା ମୁଁ ଦ୍ୱିପହରେ ମାନେ ଆସିଯାଇଥିଲି। ଏଇଟା ତ ପୁରା ଫ୍ରଣ୍ଟରେ ପୁରା ମାନେ ପାହାଡ଼ ସବୁ ଏଇଠି ପୁରା ଆଗରେ ପୁରା ମାନେ କହିବି ମାନେ ଏଇଠି, କିନ୍ତୁ ବହୁତ ଦୂରରେ ପାହାଡ଼। ବହୁତ ସୁନ୍ଦର ଏଠି କ୍ଲାଇମେଟ୍ ମଧ୍ୟ ଆଜି ଭଲ ଅଛି। ତ କେତେ ଲାଜକୁଳି ଲତା ସବୁ ଏଇଠି ଦେଖନ୍ତୁ। ସବୁ ଲାଜି ଯାଉଛନ୍ତି। ଟିକେ ଦୋଳିରେ ଟିକେ ବସିକି ଝୁଲିଯିବା। ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ନୂଆ ନୋଟିଫିକେସନ୍ ଆସିବ। କିଏ ଫାଷ୍ଟିଂ କରିଛନ୍ତି? ହାତ ଟେକ, ହାତ ଟେକ। ମୁଁ ବି କରିଛି ଫାଷ୍ଟିଂ। ଖାଲି ମାନେ ଫାଷ୍ଟିଂ ମାନେ ପୁରା ମାନେ ସେମିତି କାଷ୍ଟା ନାହିଁ ମୋର, ଏମିତି ଫଳମୂଳ ଖାଇକି ବାସ୍ ରହିବା କଥା। କିନ୍ତୁ ମୁଁ ଏବେ ଯାଏଁ କିଛି ଖାଇନି, ଜଷ୍ଟ ପାଣି ପିଇଥିଲି ବାସ୍ ସେତିକି। ମୋତେ ଇଚ୍ଛା ହେଉନି କିଛି ଖାଇବାକୁ। ଫାଷ୍ଟିଂରେ ମୋତେ ସେମିତିରେ ଇଚ୍ଛା ହୁଏନି, କିନ୍ତୁ ଘରେ ରହିଲେ ଆମ ମାମା ଜମା ମାନେ ରଖେଇ ବସେଇ ଦେବନି, ଖାଲି କହିବ ଏଇଟା ଖା, ସେଇଟା ଖା, ସେଇଟା ଖା, ଏଇଟା ଖା, ଏମିତି ଖାଲି ହେବ। କିନ୍ତୁ ମୋତେ ଟିକେ ଇଚ୍ଛା ନାହିଁ। ମମି ଜମା ମାନେ କହିବ ନାଇଁ ଛୋଟ ପିଲାଟା, ତୁ ଖା, ନହେଲେ ଦୁର୍ବଳ ହେଇଯିବୁ। ମାମାକୁ ବଡ଼ ମାନେ ମୋର କେୟାର ମାମାର ବେଶୀ। ଘରେ ରହିଲା ବେଳେ ବି ସେମିତିଆ ମାନେ ମୁଁ ମାମାଙ୍କ ସାଙ୍ଗରେ ଯାଏ ସବୁଆଡ଼େ, ମନ୍ଦିର ବୁଲିକି ଆସେ। ଏ ବର୍ଷ ତ ମୁଁ ଏପଟେ ଅଛି ନା, ତ ଯାଇ ହେଲାନି, କିନ୍ତୁ ମାମା ସେଇଠି ମାନେ ମସ୍ତ ବୁଲୁଛି। ତ ଆପଣମାନଙ୍କୁ ଦେଖେଇବି ମଧ୍ୟ ମମି କ'ଣ କରୁଛି କ'ଣ ନାହିଁ। ଆଉ ଘରେ ରହିଲା ବେଳେ ସେମିତି ବଡ଼ ମାମୁଁ ମାଇଁ ସମସ୍ତେ ଆସନ୍ତି ଜାଗର ଦିନ ଆମ ଘରକୁ, ଅଜା ଆସନ୍ତି, ଆମେ ସମସ୍ତେ କେମିତି ବୁଲୁ ସବୁ ମନ୍ଦିର। ଆମ ଗାଁରେ ମାନେ ବହୁତ ମନ୍ଦିର, ବହୁତ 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 ମନ୍ଦିର ଅଛି। ମୁଁ ଗଲେ ନେକ୍ସଟ ଟାଇମ୍ ଦେଖେଇବି, ଯଦି ଯିବି ମନ୍ଦିର ତ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଆପଣମାନେ ଦେଖିବେ ମୋ ଗାଁର ମନ୍ଦିର। କିନ୍ତୁ ମାମା ଯାଇକି ଆଜି ବହୁତ ମସ୍ତି କରିଛି, ଆଉ ମୁଁ ତ ଯାଇପାରିଲିନି, ଏପଟେ ରହିଯାଇଛି ନା, ତ ମୁଁ ତା ସାଙ୍ଗେ ଯାଇପାରିଲିନି।
One hour later.
ତ ଏଇଠି ମାମା ସମସ୍ତେ ବୁଲିବାକୁ ଏଇଠି ଆସିଛନ୍ତି ବୁଢ଼ାପଡ଼ା ସୋମନାଥ ମନ୍ଦିର। ଏଇଟା ବହୁତ ବଡ଼ ମନ୍ଦିରଟା। ଏଇଠି ପ୍ରତିବର୍ଷ ଜାଗରରେ ସବୁ ଏମିତି ଦୋକାନ ବଜାର ଏଇଠି ସବୁ ଲାଗେ। ତ ଏଇଟା ହେଉଛି ବାହାର ପଟ। ଏଇଟା ଭିତରେ ପୁରା ଲାଇନ୍ ଦେଖନ୍ତୁ କେତେ ଲାଗିଛି। ଜାଗର ଥିଲା ନା, ପୁରା ପ୍ରବଳ ଭିଡ଼ ମନ୍ଦିରରେ। ତ ଆପଣ ସକାଳୁ ସକାଳୁ ମଧ୍ୟ ଆସିଲେ ଏମିତିଆ ହିଁ ଭିଡ଼ ଦେଖିବାକୁ ମିଳିବ। ଏଠି କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ ଫୁଲରେ। ଏଇଟା ଏଣ୍ଟ୍ରାନ୍ସଟା ଏଇଟା। ଏଇଠି ମାମା ହେରିକା ସବୁ ଲାଇନ୍ରେ ଲାଗିଛନ୍ତି। ବହୁତ ଭିଡ଼ ରହେ ମନ୍ଦିରଟା। ଏଇଠି ବହୁତ ସୁନ୍ଦର ମନ୍ଦିରଟା ମଧ୍ୟ। ଏଇଟା ହେଉଛି ମନ୍ଦିର ଭିତରେ ବଡ଼ ପୋଖରୀଟା ମଧ୍ୟ ଅଛି। ତ ଏଠି ମାମା ଆଉ ଇଏ ହେଉଛି ମୋ ବଡ଼ ମାଇଁ ସବୁ ଗୋଡ଼ ଧୋଇବାକୁ ସବୁ ଆସିଛନ୍ତି।
ତାପରେ ମନ୍ଦିର ଭିତରକୁ ସେମାନେ ଯିବେ। ଏଇଠି ଲାଇନ୍ରେ ପୁରା ଲାଗିଯାଇଥିବେ। ମୁଁ ଯେତିକି ଦେଖିପାରୁଛି, ବହୁତ ମାନେ ସେଦିନ ଭିଡ଼ ବି ମାମା କହୁଥିଲା। ଦେଖନ୍ତୁ କେତେ ଭିଡ଼। ତ ଇଏ ହେଉଛନ୍ତି ତ ମୋ ବଡ଼ ମାମୁଁ, ଜାଣିଥିବେ ଆପଣ। ଇଏ ବଡ଼ ମାଇଁ, ଇଏ ଆମର ଆଣ୍ଟିଙ୍କ ଝିଅ ଆଶା। ଆଉ ତା ଆଗରେ ମାମା ପୁରା ଲାଇନ୍ରେ ପୁରା ଏଠି ଠିଆ ହେଇଛି ପୂଜାପୂଜି କରିବାକୁ। ତ ରାତିରେ ଏଇଠି ମନ୍ଦିର ପଳେଇ ଆସିଛନ୍ତି ଆଣ୍ଟି, ମମି, ନନା ସବୁ ଦୀପ ଜଳାଇବାକୁ ଆସିଯାଇଛନ୍ତି। ଆଉ ଇଏ ହେଉଛନ୍ତି ମୋ ସାନ କକେଇ। ଆଉ ଏଇଟା ହେଉଛି ଆମ ଘରର ଇଷ୍ଟଦେବୀଙ୍କ ମନ୍ଦିର, ଜାଗୁଳେଇ ମନ୍ଦିର, ମାଆଙ୍କ ମନ୍ଦିର ଏଇଟା।
जय हो शंकरा भोलेनाथ शंकरा, आदिदेव शंकरा, हे शिवाय शंकरा। तेरे छाप के बिना भोलेनाथ शंकरा, चले ये सांस किस तरह, हे शिवाय शंकरा। मेरा कर्म तो ही जाने क्या बुरा है क्या भला,